ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି କଦଳୀବାହାଳ ଗାଁରେ। ଗାଁଟି କେନ୍ଦୁଝର ଜିଲ୍ଲାର ଗନାସିକା ଠାରୁ ପାଖାପାଖି 10 କିଲୋମିଟର ଦୂରରେ ଅବସ୍ଥିତ। ଗାଁରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ବର୍ଷାଦିନ ଚାଷ ସହିତ ଖରାଦିନ ମଧ୍ୟ କିଛି ସ୍ଥାନରେ ଧାନ ଚାଷ କରନ୍ତି। ଏଠାକାର ଅଧିବାସୀମାନେ କେବଳ ଚାଷ ଏବଂ ଜଙ୍ଗଲରୁ ମିଳୁଥିବା ଫଳମୂଳ, କନ୍ଦା, ଛତୁ ସବୁ ସଂଗ୍ରହ କରି ଜୀବନ ବିତାନ୍ତି। ଟଙ୍କା ପଇସା ଆୟ କରିବାର ସଂସାଧନ ଏଠାରେ ନାହିଁ କହିଲେ ଚଳେ। ପାହାଡ଼ ଭିତରେ ଗାଁଟି ରହିଥିବାରୁ ପରିବେଶଟି ବହୁତ ସୁନ୍ଦର। ସରକାରଙ୍କ ଦ୍ୱାରା କିଛି ପରିବାରଙ୍କୁ ପକ୍କାଘର ଦିଆଯାଇଛି, ହେଲେ ଏଠାରେ ବିଜୁଳି ଏପର୍ଯ୍ୟନ୍ତ ନାହିଁ। ମୁଁ ପ୍ରାୟ ଆଦିବାସୀ ଗାଁକୁ ଗଲେ ଏହିପରି ସମାନ ସମସ୍ୟା ପ୍ରାୟ ଗାଁରେ ଦେଖିବାକୁ ପାଏ। କିଛି ସ୍ଥାନରେ ସରକାରଙ୍କ ତରଫରୁ ସୋଲାର ଲାଇଟ୍ ଦିଆଯାଇଛି। ସ୍ୱାଧୀନତା ଆଗରୁ ଲୋକମାନେ ଯେଉଁଭଳି ଭାବରେ ଲଣ୍ଠନ, ଡିବିରି ଲଗେଇ ରାତିରେ ରହୁଥିଲେ, ଏବେ ମଧ୍ୟ ସମାନ ଅବସ୍ଥା। ସନ୍ଧ୍ୟା ହେଲେ ଘନ ଅନ୍ଧକାରରେ ଗାଁଟି ହଜିଯାଏ। ମୋବାଇଲ ଏଠାରେ ଖେଳନା ପରି ଲାଗେ। ଏଠାକାର ପରିବେଶଟି ଦେଖିଲେ ଗାଁର ଗରିବ ଅବସ୍ଥା ସହଜରେ ଜାଣିହେବ। ଯେତେବେଳେ ମୁଁ ଏଠାକୁ ଆସି ପହଞ୍ଚିଥିଲି, ଲୋକମାନେ ମୋତେ ଗାଁର ଅନେକ ସମସ୍ୟା ବିଷୟରେ ବଖାଣିବାକୁ ଲାଗିଲେ, ଯେଉଁଟାକି ମୁଁ ହିସାବ ମଧ୍ୟ କରିପାରିଲି ନାହିଁ। ମୁଁ ଆସିଛି କିଛି ଜିନିଷ ନେଇକି। ଏକ ମାଆଙ୍କୁ ଦେଖା ପାଇ ଲୁଗା ଖଣ୍ଡେ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।